ବା ଭଉଣୀର ଆଉ ହାତ ଟେକିବା ଦରକାର ନାହିଁ। ଜୟ ଜୟକାର, ଜୟ ଜୟ ଦେବୀ ସୁଭଦ୍ରାଙ୍କର ଏ ବିଚାର କରି ଯେତେବେଳେ ମା ଭଗବତୀ ସୁଭଦ୍ରା ବିଜେ କରୁଛନ୍ତି, ସେତେବେଳେ ଭକ୍ତ ସମୁଦାୟ ଚିନ୍ତା କରୁଛନ୍ତି, ହେ ମା, ତୁମେ ହେଉଛ କଲ୍ୟାଣ କଳ୍ପଦ୍ରୁମ, ଭଗବାନଙ୍କର ମାୟା ଶକ୍ତି, ହେ ଯୋଗମାୟା ସ୍ୱରୂପିଣୀ, ଆପଣଙ୍କୁ କୋଟି ସହ ପ୍ରଣାମ ଜଣାଉଛୁ। ଆମେ ମହାକବି କାଳିଦାସଙ୍କର ଶ୍ୟାମଳ ଦଣ୍ଡକମ୍ ପାଠ କରିବା ପାଇଁ ଭକ୍ତକ ସମୁଦାୟ ଆମେ ନିଶ୍ଚିତ ଚେଷ୍ଟା କରିବା। ମହାଦେବୀଙ୍କର ଇଏ ଦିବ୍ୟ ରଥଯାତ୍ରା ସମସ୍ତଙ୍କର କଲ୍ୟାଣକାରକ ହଉ, ଏ ବିଚାର କରି ଆମେ ଶ୍ୟାମଳ ଦଣ୍ଡକ ପଢ଼ିବା ପୂର୍ବରୁ ଏବେ ଆମର ବିଶିଷ୍ଟ ଘୋଷକ ଡକ୍ଟର ମୃତ୍ୟୁଞ୍ଜୟ ରଥ ମହାଭାଗଙ୍କର ମୁଖାର ବିନ୍ଦରୁ ଆମେ ଧାରା ବିବରଣୀ ଶ୍ରବଣ କରିବା। ଜୟ ମା ସୁଭଦ୍ରା, ଜୟ ଜଗନ୍ନାଥ।
ବିଶ୍ୱ ଚେତନାର, ବିଶ୍ୱ ଆତ୍ମଚେତନାର ଅଭ୍ୟୁଦୟ ଘଟିବା ପାଇଁ ଆମେ ଜ୍ଞାନ, ଭାବ ଏବଂ କର୍ମକୁ ବିଶେଷ ଭାବରେ ଆଧାର କରୁଛୁ। ଆଉ ତାରି ଭିତରେ ଗୋଟିଏ ରଥ ଯେତେବେଳେ ଗଢ଼ୁଛି ବଡ଼ଦାଣ୍ଡରେ, ଏହା ପ୍ରତୀକାତ୍ମକ ଭାବରେ ସୂଚିତ କରୁଛି ଯେ ଜୀବନ ଦାଣ୍ଡରେ ମହାପ୍ରଭୁଙ୍କର ରଥ ଘର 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 ନାଦ କରି ଏଇଭଳି ଭାବରେ ଗଡ଼ୁଥାଉ, ଆମକୁ ଅନ୍ଧାରରୁ ଆଲୋକ ପଥକୁ ନେଉଥାଉ, ଅମୃତ ପଥକୁ ନେଉଥାଉ ଏବଂ ଅସତ୍ ପଥରୁ ସତ୍ ପଥକୁ ନେଉଥାଉ ଏବଂ ଶ୍ରଦ୍ଧା ବିଶ୍ୱାସର ଏହି ସୁନ୍ଦର ଚେତନା ଭିତରେ ଆମେ ମହାପ୍ରଭୁଙ୍କର କୃପା ଏବଂ କରୁଣାର ଆର୍ଦ୍ର ହୋଇଥାଉ। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ରଥ ଆଗକୁ ଯିବ ଏବଂ ନନ୍ଦିଘୋଷ ରଥ ଗଡ଼ିବା ପରେ ହିଁ ଏ ରଥଯାତ୍ରାର ସମ୍ପୂର୍ଣ୍ଣ ସ୍ଥିତି ହିଁ ଏ ରଥଯାତ୍ରାର ସମ୍ପୂର୍ଣ୍ଣ ପରିପୂର୍ଣ୍ଣତା ହିଁ ପ୍ରକଟିତ ହେବ। ଯେଉଁଥିପାଇଁ ସନ୍ଧ୍ୟା ଆନତ ଏବଂ ତା ସହିତ କିନ୍ତୁ ଆଲୋକର ଯେଭଳି ସୁନ୍ଦର ବ୍ୟବସ୍ଥା କରାଯାଇଛି, ଆଲୋକର ଯେଭଳି ସୁନ୍ଦର ପ୍ରକାଶ କରାଯାଇଛି, ଆଲୋକର ସୁନ୍ଦର ବର୍ଣ୍ଣାଳୀ ଭିତରେ ସବୁକିଛି ଗୋଟେ ଦିବସର ଭ୍ରମ ସୃଷ୍ଟି କରୁଛି ଏବଂ ଦୂରରେ ରହି ଏ ଉତ୍ତୋଳିତ ଚିତ୍ର ଆଧାରରେ ଆମେ ଯେତେବେଳେ ସମସ୍ତେ ସଂଯୁକ୍ତ ହୋଇ ମହାପ୍ରଭୁଙ୍କର ରଥକୁ ଆକର୍ଷିତ କରିବା ସହିତ ଦେବୀଙ୍କର ରଥ, ମା ଭଗବତୀଙ୍କର ରଥ ଆକର୍ଷିତ ଯେତେବେଳେ ହେଉଛି, ମା ଅଧିଦେବୀ ପରା ଭଗବତୀ ଯିଏ ସକଳ ଜୀବନର ସେ ହେଉଛନ୍ତି ଆଧାର। ମାତୃଶକ୍ତିକୁ ବାଦ ଦେଇ ଏ ଜୀବନର ପରିକଳ୍ପନା କରାଯାଇ ନପାରେ। ମା ନ ତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତି ମମୈବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ହେ ମା ଭବାନୀ, ଭବାନ୍ୟଷ୍ଟକରେ ଶ୍ରୀ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଏଇ କଥା ମାଙ୍କ ନିକଟରେ ପ୍ରଣତି କଲେ, ମାଙ୍କ ନିକଟରେ ପ୍ରାର୍ଥନା କଲେ, ମା ଆପଣ ହିଁ ହେଉଛନ୍ତି କରୁଣା ବରୁଣାଳୟା, ଆପଣ ହେଉଛନ୍ତି ଆମ ଶକ୍ତି, ଆମ ସୃଷ୍ଟି ଏବଂ ସ୍ଥିତି, ଆମ ଲୟର ଆପଣ ହେଉଛନ୍ତି ଆଧାର, ଆପଣ ହେଉଛନ୍ତି ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତି ଭୂତି ପ୍ରଦାୟିନୀ ଗୁଣାଶ୍ରୟ ଗୁଣମୟ ନାରାୟଣୀ ନମସ୍ତୁତେ। ହେ ମା, ଆପଣ ହେଉଛନ୍ତି ଆମ ଜୀବନର ଆଧାର। ସେ କୃପା ଏବଂ କରୁଣାର ନୟନରେ ଏ ଅଭୟ ପଣତକାନି ତଳେ ଜୀବନକୁ ଆପଣ ଆଶ୍ରୟ ଦିଅନ୍ତୁ ମା। ଆପଣଙ୍କ ନିକଟରେ ଏ ବିନୟାବନତ ହୋଇ ଆମେ ଏତିକି କେବଳ ପ୍ରାର୍ଥନା କରୁଛୁ ମା। ଏବଂ ପ୍ରଦେଶଂ ରମେଶଂ ମହେଶଂ ସୁରେଶଂ ଦିନେଶଂ ନିଶୀଧେ ସୁରଂ ବା କଦାଚିତ ଆମେ ଗତିସ୍ତଂ ଗତିସ୍ତଂ ତ୍ୱମେକା ଭବାନୀ ବୋଲି କହି ମା, ଆପଣ ହେଉଛନ୍ତି ଗତି, ଆପଣ ହେଉଛନ୍ତି ମୁକ୍ତିର ଆଧାର। ଆଉ ମୁଁ ହେଉଛି ଅନାଥ ଦରିଦ୍ର ଜରା ରୋଗ ଯୁକ୍ତ, ମୁଁ ଅନାଥ ମା, ଜରା ଏବଂ ରୋଗରେ ମୁଁ ହେଉଛି ବିଶେଷ ଭାବରେ ଜରା ଏବଂ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଛି ମା। ସେହି ସମୟରେ ଆପଣ ହେଉଛନ୍ତି କରୁଣାର କରୁଣାଳୟା, ଆପଣ ହେଉଛନ୍ତି ମୋର ମୁକ୍ତିର ଏବଂ ଆପଣ ହେଉଛନ୍ତି ମୋକ୍ଷର ଆଧାର ମା। ଏହି ପ୍ରାର୍ଥନା ସହିତ ପ୍ରଭୁ ମାଙ୍କୁ ଆମେ ଏତିକି ପ୍ରଣତି ନିବେଦନ କରି ସେ ପଦ୍ମଧ୍ୱଜ ରଥର ଆକର୍ଷଣରେ ଭକ୍ତମାନେ ଯେଉଁଭଳି ଭାବରେ ସଂଯୁକ୍ତ, ବିଭିନ୍ନ ସେବା ସମ୍ପାଦନ କରିବା ପାଇଁ ଯେଉଁ ବିଭିନ୍ନ ସରକାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ମାନେ ସଂଯୁକ୍ତ ହୋଇଛନ୍ତି, ଓଡ୍ରାଫ ଟିମ୍ ଠାରୁ ଆରମ୍ଭ କରି ରାପିଡ ଆକ୍ସନ ଫୋର୍ସ ପର୍ଯ୍ୟନ୍ତ, ଆରକ୍ଷୀ ବାହିନୀ ଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ପର୍ଯ୍ୟନ୍ତ, ନ୍ୟାସନାଲ କ୍ୟାଡେଟ୍ କର୍ପସ ଠାରୁ ଆରମ୍ଭ କରି NSS volunteer, scouts and guides ସମସ୍ତେ ନିଜ ନିଜ କ୍ଷେତ୍ରରେ ଅନୁଷ୍ଠାନର ପ୍ରତିନିଧିତ୍ୱ କରି ମହାପ୍ରଭୁଙ୍କୁ ସେବା ଦେବେ। ଆଉ ସେପଟେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ସେ ନୀଳାମୟ ନୀଳାଦ୍ରିଶଙ୍କର ସେଇ ସୁନ୍ଦର ଆକର୍ଷଣକୁ ନେଇ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରଣତି ନିବେଦନ କରିବୁ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବ ପଟଳୈ ସ୍ତୁତିର ପ୍ରାଦୁର୍ଭାବଂ ପ୍ରତିପଦಂ ଉପାକର୍ଣ୍ୟ ସଦୟା ଦୟା ସିନ୍ଧୁର ବନ୍ଧୁ ସକଳ ଜଗତଂ ସିନ୍ଧୁ ସଦୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ଆପଣ ଯେତେବେଳେ ଭକ୍ତଙ୍କ ଦ୍ୱାରା ଆକର୍ଷିତ ହୋଇ ଆଗକୁ ଯାଉଥିବେ, ଆପଣଙ୍କୁ ବଡ଼ଦାଣ୍ଡରେ ଆମେ ଦେଖି ନିଜେ କୃତାର୍ଥ ହେଉଥିବୁ। ବ୍ରାହ୍ମଣମାନେ ଆପଣଙ୍କୁ ସ୍ତୁତିଗାନ କରୁଥିବେ, ସ୍ତବ କରୁଥିବେ ଏବଂ ଡାହୁକମାନେ ଆପଣଙ୍କ ରଥରେ ରହି ଗ୍ରାମ୍ୟ ଗୀତି ଗାନ କରୁଥିବେ ହେ କୃପା ସିନ୍ଧୁ, ହେ ଜଗତ ବନ୍ଧୁ, ହେ ମହାଲକ୍ଷ୍ମୀଙ୍କର ସଙ୍ଗତରେ ଆପଣ ସବୁବେଳେ ରହି ଆସିଛନ୍ତି ପ୍ରଭୁ। ଆଜି ଆପଣ ଭଗ୍ନୀଙ୍କ ସହିତ, ଅଗ୍ରଜଙ୍କ ସହିତ ଘୋଷ ଯାତ୍ରା କରୁଛନ୍ତି। ଜଗନ୍ନାଥ ନୟନର ପଥରେ ଆପଣ ଗୋଚର ହୋଇ ଜୀବନକୁ କୃତାର୍ଥ କରନ୍ତୁ। ରଥରେ ଆରୋହୀ ବଡ଼ ଦାଣ୍ଡେ ପ୍ରଭୁ ଯେତେବେଳେ ତୁମ୍ଭେ ଯାଅ, ବ୍ରାହ୍ମଣମାନଙ୍କ ସ୍ତୁତି କର୍ଣ୍ଣେ ଶୁଣି ହୁଅ ଅତ୍ୟନ୍ତ ସଦୟ ହେ ପ୍ରଭୁ। ଆହେ କୃପା ସିନ୍ଧୁ ଜଗତର ବନ୍ଧୁ, ମହାଲକ୍ଷ୍ମୀ ସଙ୍ଗ ଧର। ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ହେ ମହାପ୍ରଭୁ, ଆପଣ ନୟନର ପଥରେ ଏଇଭଳି ଗୋଚର ହେଉଥାନ୍ତୁ ପ୍ରଭୁ। ହେ ମା ଜଗଜ୍ଜନନୀ, ଆପଣଙ୍କ ନିକଟରେ ଏତିକି ମାତ୍ର ପ୍ରଣାମ ନିବେଦନ କରୁଛି ମା, ନମସ୍କାର। ଆପଣଙ୍କ ନିକଟରେ ଏତିକି ମୋର ପ୍ରଣାମ ଅର୍ପଣ କରୁଛି ମା। ମୁଁ ତ କିଛି ଜାଣିନି। ପୁତ୍ରୋହଂ ଶରଣାଙ୍ଗତଃ କରୁଣୟା ବିଶ୍ୱେଶ୍ୱରୀ ତ୍ରାହି ମାଂ। ମା, ମୁଁ ପୁତ୍ର, ଆପଣ ହେଉଛନ୍ତି, ମୁଁ ହେଉଛି ଅନାଥ, ମୁଁ ଜରାଯୁକ୍ତ, କିନ୍ତୁ ଆପଣଙ୍କର କରୁଣା ବରୁଣାଳୟଙ୍କର ଦର୍ଶନ, ଆପଣଙ୍କର ଆଶିଷ ହିଁ ମୋ ଜୀବନର ଧ୍ୟେୟ। ଭକ୍ତବନ୍ଧୁ, ଏଇ ସେବା ଭିତରେ ଆପଣମାନେ ଦେଖନ୍ତୁ କିଭଳି ଭାବରେ ସମସ୍ତଙ୍କ ପାଖରେ ଯେଉଁମାନେ ଟିକେ ବିଶେଷ ଭାବରେ ଅସୁସ୍ଥ ହୋଇପଡ଼ୁଛନ୍ତି, ସେମାନଙ୍କୁ ଡାକ୍ତରଖାନା ନିକଟରେ ଡାକ୍ତରଖାନାରେ ପହଞ୍ଚାଇବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସମସ୍ତଙ୍କ ପାଖରେ ଆମ୍ବୁଲାନ୍ସର ଆକ୍ସେସିବିଲିଟି ରହିଛି ଏବଂ ଏହାକୁ ଶୃଙ୍ଖଳିତ ଭାବରେ କିଭଳି କରାଯାଉଛି ଦେଖନ୍ତୁ। ଯେଉଁମାନେ ଅଧିକୃତ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଅଧସ୍ତନ କର୍ମଚାରୀମାନଙ୍କୁ କିଭଳି ନିର୍ଦ୍ଦେଶ ଦେଉଛନ୍ତି। ଏ ନୀତିକାନ୍ତିର ସମ୍ପାଦନ ଭିତରେ ନିଜ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରି ଏ ଘୋଷ ଯାତ୍ରାକୁ ଏକ ଆଦର୍ଶ ଯାତ୍ରା, ଏକ ଶୃଙ୍ଖଳିତ ଯାତ୍ରା, ଏକ ସୁସଂହତ ଯାତ୍ରାରେ ରୂପାନ୍ତରିତ କରିବା ପାଇଁ ସେଥିପାଇଁ ରାଜ୍ୟ ସରକାରଙ୍କର ସମସ୍ତ ବିଭାଗ ସହିତ ଆରକ୍ଷୀ ବାହିନୀ, ଜନତା ଜନାର୍ଦ୍ଦନ ସମସ୍ତେ ଆଜି ଏକୀଭୂତ ହୋଇଛନ୍ତି। ଗୋଟେ ଏ ସମସ୍ତଙ୍କୁ ଏକାଠି କରିବାର ଐକ୍ୟ ଭାବନାର ଏ ହେଉଛି ମହାର୍ଘ ପର୍ବ, ଯେଉଁ ପର୍ବ ପାଇଁ ବିଶ୍ୱ ସମୁଦାୟର ଦୃଷ୍ଟି ନିବଦ୍ଧ ରହିଛି। ଆପଣମାନେ ଦେଖୁଛନ୍ତି, ବଡ଼ଦାଣ୍ଡରେ ମା ପଦ୍ମ ମାଙ୍କର ପଦ୍ମଧ୍ୱଜ ରଥ ଯେତେବେଳେ ଆଗକୁ ଗଡ଼ିବ, ସେତେବେଳେ ଉଭୟ ପାର୍ଶ୍ୱରେ ଯେଉଁ ଅଟ୍ଟାଳିକାରେ ଆଲୋକର ସୁନ୍ଦର ବର୍ଣ୍ଣ ବିଭା ଭିତରେ, ବର୍ଣ୍ଣାଳୀ ଭିତରେ ସମସ୍ତେ ମାଙ୍କୁ ଦର୍ଶନ କରୁଛନ୍ତି, ଦର୍ପ ଦଳନ ରଥକୁ ଦର୍ଶନ କରୁଛନ୍ତି, ପଦ୍ମଧ୍ୱଜ ରଥକୁ ଦର୍ଶନ କରୁଛନ୍ତି। ନେତୃମଣ୍ଡଳୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଆଜି ଏଠାରେ ସଂଯୁକ୍ତ ଅଛନ୍ତି, ସମସ୍ତେ ଆଜି ଦର୍ଶନ କରୁଛନ୍ତି। ସକାଳୁ ଆସିଲେଣି ଏବଂ ପ୍ରଭାତରୁ ପ୍ରଦୋଷ ପର୍ଯ୍ୟନ୍ତ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି କେତେ ଶୀଘ୍ର ସମୟ ବିତିଗଲା ମହାପ୍ରଭୁଙ୍କ ପାଖରେ ରହି, ସେ ସମୟ ବାବଦରେ କେହି ଆଜି ସଚେତନ ନାହାନ୍ତି। କାରଣ ସବୁ ସମୟକୁ ନିୟନ୍ତ୍ରଣ କରିବାର ଯିଏ ହେଉଛନ୍ତି ଆଧାର, ସମସ୍ତ ସମୟକୁ ନିୟନ୍ତ୍ରଣ କରିବାର, ସେଇ ଯେଉଁ ସେ ଗୋଟିଏ ନିୟମ ଭିତରେ ବାନ୍ଧିବାର, ସେଇ ନିୟାମକଙ୍କ ଯାତ୍ରା ସହିତ ନିଜକୁ ସଂଯୁକ୍ତ କରିଦେବାରେ ଯେଉଁ ଆନନ୍ଦ ରହିଛି, ଯେଉଁ ବିଶେଷ ଭାବରେ ମୁକ୍ତିର ଏକ ଅନୁଭବ ରହିଛି, ବାସ୍ତବିକ ତାହାକୁ ଆଜି ସମସ୍ତେ ଅନୁଭବ କରୁଛନ୍ତି। ଏ ହେଉଛି ଅନୁଭବର କଥା, ଏ ହେଉଛି ଅବବୋଧର କଥା। ଆମ ଅନୁଭବରେ, ଆମ ଅବବୋଧରେ ମହାପ୍ରଭୁ ଚିର ଦେଦୀପ୍ୟମାନ ହୋଇ ରହିଛନ୍ତି ଏବଂ ବିଦ୍ୟମାନ ହୋଇ ରହିଛନ୍ତି, ଯାହାଙ୍କ ଉଦ୍ଦେଶ୍ୟରେ। ସେଥିପାଇଁ ତ ଆମେ କହୁ, ଏ ଭାରତବର୍ଷରେ ଯେଉଁଠି ରାଷ୍ଟ୍ର ଦେବତା ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରହିଛନ୍ତି, ଭାରତର ପ୍ରତି ବୃକ୍ଷ କଳ୍ପ ବଟ ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। ପ୍ରଭୁ ଜଗନ୍ନାଥ ସବୁ ଜାଗାରେ ଉପଲବ୍ଧ, ସବୁ ଜାଗାରେ ସେ ପ୍ରକଟିତ ଏବଂ ସେ ହେଉଛନ୍ତି ଏଭଳି ଠାକୁର ଯିଏ ଓମନିସିଏଣ୍ଟ, ଓମନିପୋଟେଣ୍ଟ ଆଣ୍ଡ ସେ ମଧ୍ୟ ଓମନି ପ୍ରେଜେଣ୍ଟ, ସର୍ବ ବିଦ୍ୟମାନ, ସର୍ବଶକ୍ତିମାନ ଏବଂ ସର୍ବଜ୍ଞାତା, ଯାହାଙ୍କ ନିକଟରେ ସବୁକିଛିକୁ ସମର୍ପି ଦେବାରେ ଆମର ଏକ ଅଫୁରନ୍ତ ଆନନ୍ଦ ରହିଛି। ସେଇଥିପାଇଁ ତ କାହିଁ ଉତ୍କଳର ସେ ସୁକୃତ ରାଶି, ଯାହାର ପ୍ରଭାବେ ପ୍ରଭୁ ବ୍ରହ୍ମରାଶି, ନିଜେ ନିରଞ୍ଜନ ଜଗତ ଈଶ୍ୱର, ହରିଣ ସୈନିକ ନର କଳେବର, ଉତ୍କଳର ଯଶ ପ୍ରତିଷ୍ଠା ରକ୍ଷଣେ ନିଜେ କଲେ ଘୋର ସମର ପ୍ରାଙ୍ଗଣେ। ଏ ହେଉଛି ସେଇ ଜାତି ଯିଏ ପ୍ରତ୍ୟକ୍ଷ କରିଛି ମହାପ୍ରଭୁ ନିଜେ ନିଜର ସେବକର ମାନ ରକ୍ଷା କରିବା ପାଇଁ ନିଜେ କଳା ଘୋଡ଼ା, ଧଳା ଘୋଡ଼ା ଚଢ଼ି ଯାଇଥିଲେ ଯୁଦ୍ଧ ବିଜୟ କରିବା ପାଇଁ, କାଞ୍ଚି ବିଜୟ କରିବାକୁ ଯାଇଥିଲେ। ଶାଲ୍ୱ ନରସିଂହଙ୍କର ଯେଉଁଭଳି ଭାବରେ ସେ ତାଙ୍କ ସହିତ ଯୁଦ୍ଧର ପରାକ୍ରମରେ ତାଙ୍କୁ ପରାହତ କରି ଉତ୍କଳର ଗଜପତିଙ୍କର ପୁରୁଷୋତ୍ତମ ଦେବଙ୍କର ମାନକୁ ରକ୍ଷା କରିଛନ୍ତି। ସେଥିପାଇଁ ତ ଭକ୍ତ ବିହ୍ୱଳିତ ହୋଇଯାଇଛି। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ। ଆପଣ ନୀଳାଚଳରେ ଶ୍ରୀ ଜଗନ୍ନାଥ ନାମକୁ ବହନ କରିଛନ୍ତି ପ୍ରଭୁ, ଆପଣଙ୍କ ନିକଟରେ ମୁଁ ସମର୍ପିତ ହେଉଛି। ସେଇ ସମର୍ପଣର ଭାବକୁ ନେଇ ମୁଁ ଆଜି ଆପଣଙ୍କଠାରେ ପ୍ରାର୍ଥନା କରୁଛି। ଏବେ ନୀଳାଚଳେ ବିଜେ ଜଗନ୍ନାଥ, ତେବେ କହ କିମ୍ପା ଉତ୍କଳ ଅନାଥ। ଆପଣ ଯେଉଁଠି ରହିଛନ୍ତି ଜଗତର ନାଥ ହୋଇ ସମଗ୍ର ଜଗତକୁ ଆପଣ ଶଶି ସୂର୍ଯ୍ୟ ନୟନରେ ଚାହିଁ ଜଗତକୁ ଆପଣ ପରିପୂର୍ଣ୍ଣ ସ୍ଥିତିକୁ ନେଉଛନ୍ତି। କାହିଁକି ଉତ୍କଳବାସୀ ନିଜକୁ ଅନାଥ ବୋଲି ମନେ କରିବେ? ଅନାଥ ଦରିଦ୍ରୋଜ ଜରାରୋଗଯୁକ୍ତ, ଆପଣ ଅନାଥର ବନ୍ଧୁ, ଆପଣ ଦୀନଜନ ବନ୍ଧୁ, ଆପଣ ଭକ୍ତଜନ ଭାବଗ୍ରାହୀ, ବିଭିନ୍ନ ନାମରେ ଆମେ ଆପଣଙ୍କୁ ସମ୍ବୋଧନ କରିଛୁ ପ୍ରଭୁ। ଆଉ ଉତ୍କଳବାସୀଙ୍କ ଦେଖିଏ ବିପତ୍ତି ଦାରୁଭୂତ ଏବେ ନୀଳାଚଳପତି। ଆପଣ କେବେ ଦାରୁଭୂତ ନୁହନ୍ତି ପ୍ରଭୁ। ଆପଣଙ୍କୁ କିଏ କହିଲା ଆପଣ ହେଉଛନ୍ତି ନିରାକାର ବୋଲି? ଆପଣ ଆଜି ସାକାର ପରମବ୍ରହ୍ମ ସ୍ୱରୂପରେ ରଥରେ ବିଦ୍ୟମାନ ହୋଇ ଜୀବନକୁ ଚଳଚଞ୍ଚଳ କରିବାକୁ ବାର୍ତ୍ତା ଦେଉଛନ୍ତି। ରଥର ରଜ୍ଜୁକୁ ଛୁଇଁ ଦେବା ପାଇଁ, ଆକର୍ଷିତ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଏକ ସାତ୍ତ୍ୱିକ ପ୍ରତିଯୋଗିତା। ଏ ପ୍ରତିଯୋଗିତା ଭିତରେ ଏଭଳି ରହିଛି ସାତ୍ତ୍ୱିକ ଅନୁଭବ, ଯାହା ଆମ ସମସ୍ତଙ୍କୁ ପରସ୍ପର ପ୍ରତି ସମ୍ମାନ ଦେବା ପାଇଁ ବିଶେଷ ଭାବରେ ପ୍ରଚୋଦିତ କରେ। ସେଇ ଭାବାବେଗରେ ଦେଖନ୍ତୁ, ସନ୍ଧ୍ୟା ହେଲେ ମଧ୍ୟ, ରାତି ଆସିଗଲେ ମଧ୍ୟ, ସୂର୍ଯ୍ୟ ଅସ୍ତାଚଳକୁ ଚାଲିଗଲେ ମଧ୍ୟ କାହାର ସେଥିପ୍ରତି ଦୃଷ୍ଟି ନାହିଁ। ସମସ୍ତଙ୍କର ଦୃଷ୍ଟି ନିବଦ୍ଧ ହୋଇଛି ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ, ବଡ଼ ଠାକୁରଙ୍କର ତାଳଧ୍ୱଜ ରଥକୁ, ମା ଦେବୀଙ୍କର ପଦ୍ମଧ୍ୱଜ ରଥକୁ ଟିକେ ଦର୍ଶନ କରିବେ। ରଥରେ ରଥତ୍ରୟଙ୍କୁ ଦର୍ଶନ କରିବେ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ଜୀବନରେ ଜଗନ୍ନାଥ ତତ୍ତ୍ୱର, ଜଗନ୍ନାଥ ଦର୍ଶନର ଭାବାବେଗକୁ ବିସ୍ତାରିତ କରିବ, ଜୀବନକୁ ଜଗନ୍ନାଥମୟ କରିବ। ଏହି କଥା ପ୍ରବାହ ଭିତରେ ବାଣୀ ସେବା ଆଧାରରେ ମହାପ୍ରଭୁଙ୍କୁ ଜଣେ ବାଣୀ ସେବକ ଭାବରେ ନିଉଛାଳି ହୋଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ବାଣୀ ସେବାକୁ ଦେବା ପାଇଁ ଓଡ଼ିଶାର ସୁପ୍ରତିଷ୍ଠିତ ଯେ ବାଗ୍ମୀ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନନ୍ୟ ପ୍ରଚାରକ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହାଭାଗଙ୍କୁ ବିନୟାବନତ ପୂର୍ବକ ମୋର ବିନମ୍ର ନିବେଦନ।
ଜୟ ଶ୍ରୀ ଜଗନ୍ନାଥ। ଆପଣ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ରଜ୍ଜୁ, ତାକୁ ଟିକେ ସ୍ପର୍ଶ କରିବାର ବ୍ୟଗ୍ରତା ଆପଣ ଦେଖିପାରନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କିଭଳି ଏ ରଜ୍ଜୁକୁ ପ୍ରସାରିତ କଲାବେଳେ ସମସ୍ତେ କିଏ ଧରିବା ପାଇଁ ବ୍ୟଗ୍ର, କିଏ ଟିକେ ଖାଲି ସ୍ପର୍ଶ କରିବା ପାଇଁ ମଧ୍ୟ ବ୍ୟଗ୍ର। ଏ ଜନସମୁଦ୍ର ଭିତରେ ରଥ ରଜ୍ଜୁ ସତେ ଯେମିତି ଏକ ବିରାଟ ସର୍ପର ଆକାର, ସତେ ଯେମିତି ସେ ଯେମିତି କହୁଥିଲେ ଯେ ଶଙ୍ଖଚୂଡ଼ ବୋଲି ଆମର ପୁରୀ ଭାଷାରେ କୁହାଯାଏ, ଶଙ୍ଖଚୂଡ଼, ସ୍ୱର୍ଣ୍ଣଚୂଡ଼ ଏବଂ ବାସୁକି ବୋଲି ଯେଉଁ କୁହାଯାଏ, ଇଏ ଶଙ୍ଖଚୂଡ଼ ଯେଉଁ ନାଗ ବୋଲି ଆମେ ବିଚାର କରନ୍ତି, ସେ ନାଗ ଆପଣ ଲକ୍ଷ୍ୟ କରୁଛନ୍ତି ଯେ କିଭଳି ପ୍ରସାରିତ ହେଲା। ଏବଂ ଆମେ ଆଲୋଚନା କରୁଥିଲେ ଡକ୍ଟର ରଥ ମହୋଦୟ କେଡ଼େ ସୁନ୍ଦର ଭାବରେ ଆପଣଙ୍କୁ ଇତିହାସର କଥା କହୁଥିଲେ। ଇତିହାସ ରଙ୍ଗ ସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜି ଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ବିଶ୍ୱ ଚିନ୍ତାମଣି। ବିଶ୍ୱ ଚିନ୍ତାମଣି ଯେଉଁଠି ଲବଣୀ ପାଇକି ଆପଣମାନେ ଦେଖନ୍ତୁ ଇତିହାସର ସେ ରଙ୍ଗସ୍ଥଳୀ, ଯେଉଁ ଚିଲିକା କୂଳରେ ମାଣିକ ପାଟଣା ଗାଁରେ ମାଣିକା ଗୌରିଣୀ ଠାରୁ ଦହି ସେବନ କରି, ଲବଣୀ ସେବନ କରି ତାକୁ କୃତକୃତ୍ୟ କରିଥିଲେ ଏବଂ ଗଜପତିଙ୍କୁ ସୂଚେଇ ଦେଇଥିଲେ ଯେ ଗଜପତି ଏଠି ନିଃସହାୟ ନୁହନ୍ତି, ଗଜପତିଙ୍କ ପଛରେ କଳା ଘୋଡ଼ା ଧଳା ଘୋଡ଼ାରେ ଦୁଇ ଭାଇ ଜଗା ବଳିଆ ଏମାନେ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଏଇ ଯେଉଁ ସୌହାର୍ଦ୍ଦ ଏବଂ ଏଇ ଯେଉଁ ସମ୍ବେଦନଶୀଳତା ଏବଂ ସହାୟତା, ଇଏ ହେଉଛି କ'ଣ କହୁଛନ୍ତି ରାଧାନାଥ ରାୟ ଚିଲିକାରେ, ହେଲେ ସୁନ୍ଦର ମଧୁର ଦେବୀଙ୍କ ମିଳନ, ଶୌର୍ଯ୍ୟ ସଙ୍ଗେ ଆହା ସୌନ୍ଦର୍ଯ୍ୟ ଯେ ସନ। ଗୋଟିଏ ପଟେ ସୌନ୍ଦର୍ଯ୍ୟ, ଗୋଟିଏ ପଟେ ଶୌର୍ଯ୍ୟ। ଆପଣ ଦେଖନ୍ତୁ ମହାପ୍ରଭୁଙ୍କ ରୂପକଳ୍ପ, ଇଏ ହେଉଛି ସୌନ୍ଦର୍ଯ୍ୟର ଶେଷ ସୀମା, ଯାହାକୁ ଆମେ କହିଲେ ମହାଲାବଣ୍ୟ ରତନ ଖଣି, କୋଟି ସୃଷ୍ଟି ସାର କ୍ରାନ୍ତି ଜିଣି। ଇଏ ହେଉଛନ୍ତି ସେଇ ପ୍ରଭୁ ସୌନ୍ଦର୍ଯ୍ୟର ଶେଷ ଠାକୁର। କହିଲେ ସୌନ୍ଦର୍ଯ୍ୟ ଗୋଟେ ପଟେ, ଶୌର୍ଯ୍ୟ ବି ଗୋଟେ ପଟେ। କହିଲେ ଶୌର୍ଯ୍ୟ କେମିତି? ଯୋଦ୍ଧୃ ବେଶରେ ଏ ରଥ ଚାଳନା କରି କ'ଣ କରିବା ପାଇଁ ମହାପ୍ରଭୁ ଯାଉଛନ୍ତି ନା ଯଜ୍ଞ ବେଦୀ, ସ୍ନାନ ବେଦୀ, ନୀଳାଦ୍ରି ଭୋଜନ ଗାଦି, ତେଣୁ ସୁଦର୍ଶନଙ୍କ ସ୍ଥାନଟି ବାମେ, ବର୍ଜିଅସନ ଅନ୍ନର ସଜ୍ଜିତାକୁ ପୂର୍ଣ୍ଣତର, ଅର୍ଜିତ କର୍ମ ସଚୟ ଛେଦନ କାମେ, ତାକୁ ଦକ୍ଷ ମାର୍ଗେ ଧରନ୍ତି।
ପ୍ରଭୁ ଗ୍ରନ୍ଥ କର ତାର ସର୍ବସମ୍ପତ୍ତି। ମହାପ୍ରଭୁ କ'ଣ କରିବା ପାଇଁ ଆସୁଛନ୍ତି ନା ଶୌର୍ଯ୍ୟ ପ୍ରଦର୍ଶନ କରୁଛନ୍ତି। କହିଲେ କିଭଳିଆ ଶୌର୍ଯ୍ୟ ନା ବର୍ଜି ଅସନ ଅନ୍ନର। ଆଜି 12 କୁଡୁଆ ଖେଚେଡ଼ି ଭୋଗ ଖାଇଥିଲେ ଯେ ଖାଇଥିଲେ, ଦିନ ଗୋଟାକ ଗଲାଣି, ଆଉ ଭୋଗ ଖାଇବାର ଆଉ ଭୋଜନ କରିବାର ଅବକାଶ ନାହିଁ, ରଥରେ ଭୋଜନ କରିବାର ଅବକାଶ ନାହିଁ। ତେଣୁ ମହାପ୍ରଭୁ ସେଇ ମାତ୍ର କିଛି ଖେଚୁଡ଼ି ଦାନାରେ କ'ଣ କରୁଛନ୍ତି ନା ବର୍ଜି ଅସନ ଅନ୍ନର ସଜ୍ଜିତାକୁ ପୂର୍ଣ୍ଣତର ଅର୍ଜିତ କଳ୍ମଷ ଚୟ ଛେଦନ କାମେ, ସବୁ କଳ୍ମଷକୁ ଛିନ୍ନ କରିବା ପାଇଁ ଶୌର୍ଯ୍ୟ ପ୍ରକାଶ କରୁଛନ୍ତି। ଗୋଟିଏ ପଟେ ଶୌର୍ଯ୍ୟ, ଗୋଟିଏ ପଟେ ସୌନ୍ଦର୍ଯ୍ୟ। ଏ ସଂକ୍ରାନ୍ତରେ ଅଧିକ ଆଗକୁ ଆଲୋଚନା ରଖିବା ସୁଧୀବୃନ୍ଦ। ଏବେ ନେବା ଏକ ଛୋଟ ବିରତି। ଜୟ ଶ୍ରୀ ଜଗନ୍ନାଥ।
ପ୍ରଭୁ ସୁଖେ ସୁତରାं ତ୍ୱଦୀୟ କରୁଣା ତେଜୋ କବାକ୍ଷ କ୍ଷୟम् ଆୟାନ୍ତୁ ଶାନ୍ତି ବିଲସ ଅସଂଖ୍ୟାନି ସର୍ବାଣି ଚ ସର୍ବେଷାଂ ହୃଦୟେଷୁ ସୌଖ୍ୟ ସୌଖ୍ୟାः ଭବନ୍ତୁ ସ୍ଥିରାः। ଶ୍ରୀକ୍ଷେତ୍ରେ ମହାପ୍ରଭୋः ଘୋଷୋତ୍ସବः ସର୍ବେଷାଂ ହୃଦये ସୁଖପ୍ରଦାୟକः ଭବତୁ। ସର୍ବେଷାଂ ହୃଦये ଶ୍ରୀଜଗନ୍ନାଥ ଭଗବାନ ଅୟଂ ଘୋଷୋତ୍ସବः ସର୍ବଦୁଃଖ ସର୍ବପ୍ରାଣୀ ବିନାଶः ଭବତୁ ଇତି କବେः ଭକ୍ତିଭାବନାୟାः ନିଦର୍ଶनं कर्तुं शक्यते। सर्वस्मिन् हृदये महाप्रभु जगन्नाथस्य भक्तिं भरन् मैत्री प्रीति सुख शान्ति समता सर्वान्तरे वर्धयन् ऐक्य स्नेह परोपकार करुणा सेवादिकं पूरयन्।
You can see.